ରାଜ୍ୟରେ ବର୍ଷାର ପୂର୍ବାନୁମାନ ପରେ ଏନେଇ ସଜାଗ ହୋଇଛନ୍ତି ଜଳସମ୍ପଦର ବିଭାଗ ଏବଂ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ଉପରେ ନଜର ବି ରଖାଯାଇଛି। ବଂଶଧାରା, ନାଗାବଳୀ ଏବଂ ଋଷିକୁଲ୍ୟାର ଜଳଭଣ୍ଡାରରେ ଜଳସ୍ତର 80%ରୁ କମ୍ ରଖାଯାଇଛି। ଏବେ ଏହି ନଦୀଗୁଡ଼ିକର ବିଭିନ୍ନ ଜଳଭଣ୍ଡାରରେ 65ରୁ 70% ଜଳସ୍ତର ଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। 8ଟି ଜିଲ୍ଲାର ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ସମସ୍ତ ପ୍ରକାରର ସରଞ୍ଜାମ ମହଜୁଦ କରି ରଖାଯାଇଥିବା ସୂଚନା ଦେଇଛନ୍ତି ଜ୍ୟୋତିର୍ମୟ।
ଆମର ରିଜର୍ଭର ଗୁଡ଼ିକ, ପାର୍ଟିକୁଲାରଲି ଆମର ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସେ ଏରିଆର ଯେଉଁ ରିଜର୍ଭର ଗୁଡ଼ାକ ଅଛି, ସେଗୁଡ଼ିକ ପ୍ରାୟ 80%ରୁ ଉର୍ଦ୍ଧ୍ୱ ଜଳଭଣ୍ଡାର ଗୁଡ଼ିକରେ ପାଣି ଥିଲା। ସେଗୁଡ଼ିକ ଆମେ ଡେପ୍ଲିଟ୍ କରିଦେଇଛୁ, ପାଣିକୁ କମେଇ ଦେଇଛୁ, ଯେଉଁଟାକି ବର୍ତ୍ତମାନ 65ରୁ 75% ମଧ୍ୟରେ ରଖିଛୁ। ନଦୀ ଗୁଡ଼ିକର ପତନ ଆମର ବିପଦ ସଂକେତଠୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ତେଣୁ ଆମର ସେଇ ନଦୀ ଗୁଡ଼ିକ ମଧ୍ୟରେ ଆବଶ୍ୟକ ସ୍ଥାନରେ ଆମର ଆବଶ୍ୟକୀୟ ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍, ଆମର ବାଲି, ଖାଲି ବାଲି ବସ୍ତା, ବାଲି, ବାମ୍ବୁ ଆମେ ମହଜୁଦ ରଖିଛୁ। ଆମର ସିନିୟର ଅଫିସରମାନଙ୍କୁ ଅର୍ଡ଼ର କରିକି ଅଲରେଡ଼ି ପଠାଇ ସାରିଲୁଣି। ଯେଉଁମାନଙ୍କର ସେଇ ଏରିଆରେ ଅଭିଜ୍ଞତା ଅଛି, ସେମାନଙ୍କୁ ପଠାଇ ସାରିଲୁଣି। ତାପରେ ନୋଡ଼ାଲ ଅଫିସର ମଧ୍ୟ ଆମେ କରିଛୁ। ନୋଡ଼ାଲ ଅଫିସର ମାନେ ଯେଉଁମାନେ ପ୍ରତି ଜିଲ୍ଲା ପାଇଁ, ଯେମିତି ଗଞ୍ଜାମ, ଗଜପତି, ନବରଙ୍ଗପୁର କୁହନ୍ତୁ କି ଆମର କୋରାପୁଟ କୁହନ୍ତୁ କି ମାଲକାନଗିରି କୁହନ୍ତୁ, ଆମର ଜଣେ ଜଣେ ଅଫିସରଙ୍କୁ ଆମେ ବାଛିଛୁ, ଯେଉଁମାନେ କି କଲେକ୍ଟରଙ୍କ ସହିତ ଯୋଗାଯୋଗରେ ରହିବେ।